Help Child Line of India ସହ ନବରଙ୍ଗପୁର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡିଏସ୍ଏସ୍ଓ ଶ୍ରୀ ରଥ ଯୋଗ ଦେଇଥିଲେ। ଏଥିରେ ନବରଙ୍ଗପୁର ବ୍ଲକ, ପାପଡ଼ାହାଣ୍ଡି ବ୍ଲକର ମିଶି ପାଞ୍ଚ ଗୋଟି ପଞ୍ଚାୟତର 10 ଜଣ ବାପା ମାଆମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଶିଶୁମାନଙ୍କୁ କମ୍ବଳ, ଥାଳି, ଗ୍ଲାସ୍, ସାବୁନ, ବ୍ରସ୍, ପେଷ୍ଟ, ତେଲ ସବୁ ପ୍ରୋଜେକ୍ଟ ଚାଇଲ୍ଡ କୋଅର୍ଡିନେଟର ଶ୍ରୀଯୁକ୍ତ ଅଜିତ କୁମାର ତାଙ୍କ ଲାଗି ଆଣିଥିବା ସାମଗ୍ରୀ ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ହେଲ୍ପ ଚାଇଲ୍ଡ ଅଫ୍ ଇଣ୍ଡିଆ ଦୁଇଟା ବ୍ଲକରେ କାମ କରୁଛି, ନବରଙ୍ଗପୁର ଆଉ ପାପଡ଼ାହାଣ୍ଡି ବ୍ଲକରେ। ଆଉ ନବରଙ୍ଗପୁରରୁ ପାଞ୍ଚଟା ଗାଁରୁ ପିଲା ଆସିଥିଲେ ଆଉ ପାପଡ଼ାହାଣ୍ଡିରୁ ପାଞ୍ଚଟା ଗାଁରୁ ପିଲା ଆସିଥିଲେ। ସର୍ବମୋଟ 10ଟା ପିଲା ଆସିଥିଲେ। ତାଙ୍କ ଅଭିଭାବକ ମଧ୍ୟ ସେମାନଙ୍କ ସହିତ ଆସିଥିଲେ। ଆଉ ସେମାନେ ସମସ୍ତେ ଭିନ୍ନକ୍ଷମ ଶିଶୁମାନେ। ଆଉ ଏଇ ବର୍ଷ ଯେହେତୁ ଆମେ ୱାର୍ଲଡ ଡିସେବିଲିଟି ଡେ ଦିନ କିଛି କାର୍ଯ୍ୟକ୍ରମ କରିନଥିଲୁ, ଆଉ ସେଥିପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଆମେ ଆୟୋଜନ କଲୁ। ଆଉ ଆମର DSSO sir, ତାଙ୍କୁ ଆମେ ଡାକିଥିଲୁ। ସିଏ ମଧ୍ୟ ଆଜି ଆସି ଆମ ସରକାରଙ୍କର କ'ଣ କ'ଣ ସବୁ ଯୋଜନା ରହିଛି ଏଇ ଶିଶୁମାନଙ୍କର ପାଇଁ, ତାପରେ ଭିନ୍ନକ୍ଷମ ଲୋକମାନଙ୍କର ପାଇଁ, ସେଇ ସବୁ ବିଷୟ ସିଏ ବର୍ଣ୍ଣନା କରିକି ଲୋକମାନଙ୍କୁ ବୁଝାଇଥିଲେ। ଆଉ ମଧ୍ୟ ଆମର ଜିଲ୍ଲା ଡିସେବିଲିଟି ଆସୋସିଏସନର ପ୍ରେସିଡେଣ୍ଟ ଆମର ସୁଜିତ ରଥ, ସିଏ ମଧ୍ୟ ଆଜି ଆସିଥିଲେ। ଆଉ ଆମର ଏଇ କାର୍ଯ୍ୟକ୍ରମକୁ ସିଏ ମଧ୍ୟ ସବୁ ଶିକ୍ଷା ଦେଇଥିଲେ। ତ ଆମର ହେଲ୍ପ ଚାଇଲ୍ଡ ଅଫ୍ ଇଣ୍ଡିଆ ଭାରତର ସାତ ଗୋଟି ରାଜ୍ୟରେ କାମ କରୁଛି ଆଉ ଓଡ଼ିଶାର ଚାରିଟି ଜିଲ୍ଲାରେ କାମ କରୁଛି। ଆମ
କୋଉ ଗାଁ?
ଟାଙ୍ଗାଜୋରି।
ଆଜି ତମେ ଏଠି ଯୋଉ ଆସିଥିଲ, କ'ଣ କ'ଣ ଏଠି ଯୋଉ ଧରିଛ, ଏଇଟା କ'ଣ କ'ଣ ଦେଲେ ଆଉ କେତେ ଖୁସି ଅଛ, କେତେ ବର୍ଷ ହେଲା ଅଛ କୁହ।
ଆମେ ନବରଙ୍ଗପୁର ବ୍ଲକରେ ହେଲ୍ପ ଚାଇଲ୍ଡ ଅଫ୍ ଇଣ୍ଡିଆ ସଂସ୍ଥା ତରଫରୁ ଆସିଥିଲୁ।
ଆଉ କ'ଣ କ'ଣ ସାହାଯ୍ୟ କଲେ ଆପଣଙ୍କୁ?
ଆମକୁ କମ୍ବଳ ଗୋଟେ, ଗିନା, ତାଟିଆ, ସାବୁନ, ବ୍ରସ୍, ଟୁଥପେଷ୍ଟ ଦେଲେ ସାର୍। ଦେଇଥିବାରୁ ଆମେ ବହୁତ ଖୁସିରେ ଅଛୁ।
କୋଉ ଗାଁ ମା?
ଗ୍ରାମ ତେନ୍ତୁଲିଗୁଡ଼ା।
ହଁ, ଏଇଠି କୋଉଠି ଆସିଥିଲ ଗୋ?
ହେଲ୍ପ ଚାଇଲ୍ଡ ଅଫ୍ ଇଣ୍ଡିଆକୁ ଆସିଥିଲୁ।
ହଁ, କ'ଣ କ'ଣ ଦେଲେ?
କମ୍ବଳ, ଥାଳି, ଗିନା।
ଆରେ।
ସାବୁନ, ତେଲ ସବୁ ଦେଲେ।
ହଁ।